ବିରାଟ କୋହିଲି ବର୍ତ୍ତମାନ ସମୟରେ ସର୍ବଶ୍ରେଷ୍ଠ ବ୍ୟାଟରଙ୍କ ମଧ୍ୟରୁ ଅନ୍ୟତମ। ସେ ଟେଷ୍ଟ କ୍ରିକେଟ ହେଉ, ଦିନିକିଆ ବା ଟି-20, ଦୀର୍ଘ ଏକ ଦଶନ୍ଧିରୁ ଅଧିକ ବର୍ଷ ଧରି ସେ କ୍ରିକେଟର ସମସ୍ତ ଫର୍ମାଟରେ ଯେଉଁଭଳି ରାଜ କରିଛନ୍ତି, ସେଭଳି ଉଦାହରଣ କ୍ରିକେଟ ଜଗତରେ ଖୁବ୍ ବିରଳ। ବିଶ୍ୱ କ୍ରିକେଟରେ ସେ କିଙ୍ଗ କୋହିଲି ଓ ରନ୍ ମେସିନ୍ ଭଳି ନାଁରେ ବେଶ୍ ପରିଚିତ। କ୍ରିକେଟ ଜଗତରେ ଅନେକ ବଡ଼ ବଡ଼ ବୋଲର ବିରାଟ କୋହିଲିଙ୍କୁ ସାମ୍ନା କରିବାକୁ ଏକ ପ୍ରକାର ଭୟ କରିଥାନ୍ତି। ହେଲେ ଏମିତି ମଧ୍ୟ ଦୁଇ ଜଣ ବୋଲର ଅଛନ୍ତି, ଯାହାଙ୍କୁ ସାମ୍ନା କରିବା ବିରାଟ କୋହିଲିଙ୍କ ପାଇଁ କଠିନ ହୋଇଥାଏ। ଏକଥା ଆମେ କହୁନୁ, ଖୋଦ୍ ବିରାଟ କୋହିଲି ଏନେଇ ଖୁଲାସା କରିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ବିରାଟ କୋହିଲିଙ୍କୁ ପଚରାଯାଇଥିଲା ଯେ କେଉଁ ବୋଲରଙ୍କୁ ସାମ୍ନା କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିଥାଏ। ଏହାର ଜବାବରେ ବିରାଟ କୋହିଲି ଦୁଇ ଜଣ ବୋଲରଙ୍କ ନାଁ କହିଛନ୍ତି, ଯାହାଙ୍କୁ ସାମ୍ନା କରିବା ତାଙ୍କ ପାଇଁ କଠିନ ହୋଇଥାଏ। ସେ କହିଛନ୍ତି, ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ ଓ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପ୍ୟାଟ୍ କମିନ୍ସଙ୍କ ବିପକ୍ଷରେ ଖେଳିବା ବେଶ୍ ଚ୍ୟାଲେଞ୍ଜିଂ ରହିଥାଏ। ଏହାକୁ ସେ ବେଶ୍ ଉପଭୋଗ କରିଥାନ୍ତି ବୋଲି କହିଛନ୍ତି।